Hi everyone, welcome back to our channel Life of Atish. ତ ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ thank you କହିବି। ଆପଣମାନେ ଆମର ବାଙ୍ଗାଲୋର ଟୁ ଓଡ଼ିଶା ବ୍ଲଗ୍କୁ ବହୁତ ସାରା ଭଲ ପାଇଛନ୍ତି, ବହୁତ ଭଲ କମେଣ୍ଟ ବି ଆସିଛି, ଭ୍ୟୁଜ୍ ବି ଆସିଛି। ପ୍ଲିଜ୍ ଏମିତି କମେଣ୍ଟ କରିଥାନ୍ତୁ, ଆମକୁ ବହୁତ ମୋଟିଭେଟ୍ ମିଳୁଛି ବହୁତ ଭଲ ବ୍ଲଗ୍ ବନେଇବା ପାଇଁ। ତ ଆଜି ଆମେ ଆସିଛୁ କୋଣାର୍କ। ଯେମିତି ଜାଣିଥିବେ, ଆମେ ଓଡ଼ିଶା ଏବେ ଆସିଯାଇଛୁ। ତ ଓଡ଼ିଶାର କେତୋଟା ଜାଗା ଆମେ ଚାହିଁବୁ କି ଏକ୍ସପ୍ଲୋର୍ କରିବାକୁ। ବହୁତ ଦିନ ହେଲା କୋଣାର୍କ ଆଉ ପୁରୀ ଆସିନଥିଲୁ, ତ ଆଜି ଆମେ ଆସିଛୁ କୋଣାର୍କ। ଏବେ ଆମେ ପହଞ୍ଚି ଯାଇଛୁ। ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ଗେଟ୍। ତ ଆଗକୁ ଆଉ ଗାଡ଼ି ଆଲାଉ ନାହିଁ। ଏଇଠି ଗାଡ଼ି ପାର୍କ କରି ଆମେ ଆଗକୁ ଯିବା।
ଟେମ୍ପଲ ଯିବା ଭିତରୁ, ମାନେ ଯିବା ପୂର୍ବରୁ ଆପଣ ଦେଖନ୍ତୁ, ଏଇଠି ଏତେ ବହୁତ ମାର୍କେଟ ଦେଖନ୍ତୁ। ଯାଉ ଯାଉ ବହୁତ ଗୁଡ଼ିଏ ମାର୍କେଟ ଦେଖାଯାଏ ଏଠି।
ଛୁଆଙ୍କ ପାଇଁ ବହୁତ ଇରିଟେଟିଂ, ସବୁ କିଣିବେ କହୁଛନ୍ତି। ଏଠି ଗଦାଇ ଜିନିଷ ଏଇରା ଧରିକି ଯାଉଛି ଖାଲି। ଏତେ ଜିଦ୍ଦି ବଢ଼ିଗଲାଣି ୟାର, ଯାହା ଦେଖୁଛି କହୁଛି ସବୁ କିଣିବ ଏଠି ଖାଲି। ଏଠି ଦେଖନ୍ତୁ, ଏଠି ଏତେ ସାରା ସବୁ ଅଛି କିଣାକିଣି କରିବା ପାଇଁ।
ତ ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ କୋଣାର୍କର ଏଣ୍ଟ୍ରି ପଏଣ୍ଟକୁ। ଏଇଟା ହେଉଛି ଏଣ୍ଟ୍ରି। ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଆଜି ବହୁତ ସାରା, ମାନେ କ'ଣ ପାଇଁ କେଜାଣି, ମେ ବି ପିକନିକ୍ ଟାଇମ୍ ପାଇଁ କି କ'ଣ, ବହୁତ ଭିଡ଼ ଥିଲେ। ତ ଆମେ ଏଠି ୱେଟ୍ କରିଛୁ। ତ ଆର ଲେଫ୍ଟ ସାଇଡ଼୍ କି ଟିକେଟ୍ କାଉଣ୍ଟର ଅଛି। ଆଇରାର ପାପା ଯାଇଛନ୍ତି ଟିକେଟ୍ କାଟିବାକୁ। ତା ଭିତରେ ଆମେ ଏଠି କିଛିଟା ଫଟୋ ସୁଟ୍ କରିଦେଲୁ। ଏଇଟା ଦେଖନ୍ତୁ ଟିକେଟ୍ କାଉଣ୍ଟର।
Say hi. Say hi. ଦେଖ କେତେ ସାରା ଲମ୍ବା ଲାଇନ୍ ପିକନିକ୍ ଟାଇମ୍ ପାଇଁ ବହୁତ crowd।
ତ ଦେଖନ୍ତୁ, ଏଠି କେତେ ଲମ୍ବା ଲାଇନ୍ ଲାଗିଛି। ମୁଁ ତ କେବେ ଦେଖିନି କୋଣାର୍କରେ ଏତେ ଲମ୍ବା ଲାଇନ୍ ଲାଗିବା। ତ ଟିକେଟ୍ କାଟିଲା ବେଳେ ଟୋକେନ୍ ଦେଇଥାନ୍ତି, ତ ଏଇଠି ପକେଇକି ଆମକୁ ଯିବାକୁ ପଡ଼େ ଆଗକୁ। ଏଣ୍ଟ୍ରି କଲା ପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା। ବହୁତ ପୂର୍ବରୁ ଆମେ କୋଣାର୍କ ଆସିଥିଲୁ, ସେତେବେଳେ କିଛି ବି କାମ ହେଇନଥିଲା। ଆଉ ବହୁତ ବଢ଼ିଆ ଲାଗିଲା ଦେଖିକି, ଏତେ ସୁନ୍ଦର ସବୁ କାମ ହେଇଛି। ଏଇଠି ଦେଖନ୍ତୁ ପଛପଟ ସାଇଡ଼ଟା, ତାର ସାଇଡ଼ରେ ଗୋଟେ ବହୁତ ଭଲ ପାର୍କ ବି ଅଛି। ତ ପାର୍କ ଇନ୍ the sense, ଆପଣମାନଙ୍କୁ ଫଟୋ ସୁଟ୍ ବଗେରା କରିବାକୁ ବହୁତ ଭଲ ଲାଗିବ। ଏଠି ଆମେ ତିନି ଭଉଣୀ ସବୁ ଫଟୋ କ୍ଲିକ୍ କରିବାରେ ବ୍ୟସ୍ତ ଅଛୁ। ତ ଦେଖନ୍ତୁ, ଆଇରା ବି ଟିକେ ଖରା ଯୋଗୁଁ ବହୁତ ଇରିଟେଟ୍ ହେଇଯାଇଥିଲା। ଦେଖନ୍ତୁ ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ ଏତେ ବଢ଼ିଆ କାମ ହେଇଛି ଆଉ ଭଲ ଲାଗିବ। ଯେଉଁମାନେ ଫରେନ୍ କଣ୍ଟ୍ରିରୁ ଖାସ କରି କାମ ଦେଖିବାକୁ ହିଁ ଆସନ୍ତି, ସେମାନଙ୍କୁ ବହୁତ ଭଲ ଲାଗେ। ଟୁରିଷ୍ଟ ଗାଇଡ଼୍ ମାନେ ବି ଅଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଗାଇଡ଼୍ କରିବା ପାଇଁ। ଯେଉଁମାନେ ଫଟୋ ଉଠାଇବାକୁ ଚାହାନ୍ତି, ଏଠି ଫଟୋଗ୍ରାଫର ମାନେ ବି ଅଛନ୍ତି, ଫଟୋ ଉଠାଇ ପାରିବେ। ଆମେ ଏଇ ପାର୍କ ଯେଉଁ ଆପଣ ଦେଖୁଛନ୍ତି, ଏଇଠି ବହୁତ ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଫଟୋ ବି ଉଠେଇଲୁ। ତ ହଁ, ବାସ୍ ପାଖାପାଖି 2 ଘଣ୍ଟା ଖଣ୍ଡେ ଏଠି ଟାଇମ୍ ସ୍ପେଣ୍ଡ କଲୁ। ଇଭିନିଂ ଟାଇମ୍ରେ ବହୁତ ଭଲ ସ୍ପେଣ୍ଡ କରିପାରିବେ ଟାଇମ୍। ତ ଆମେ ବହୁତ ଖରାରେ ଯାଇଥିଲୁ ଆଉ କ୍ରାଉଡ଼ ଏସବୁ ଦେଖିକି ଆମକୁ ଟିକେ ଏଠି ଯାଇଥିଲୁ। ବଟ୍ ଯେଉଁ କାମ ସବୁ ହେଇଛି, ଆପଣମାନଙ୍କୁ ଦେଖି ବହୁତ ହି ବଢ଼ିଆ ଲାଗିବ।
ମୁଁ ଗୋଟେ ଫଟୋ ନେଇଥିଲି, ସେଥିରେ କେତେ ଗନ୍ଧିଆ ଗନ୍ଧିଆ ପିକ୍ଚର।
ଜଷ୍ଟ ଏକ୍ଜିଟ୍ ପାଖରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଏଠି ସବୁ କୋଣାର୍କ ମନ୍ଦିର ବିଷୟରେ ଡିଟେଲ୍ସ ଲେଖା ହେଇଛି ସବୁ ଲାଙ୍ଗୁଏଜରେ।
ଫାଇନାଲି ଏବେ ଆମେ କୋଣାର୍କ ମନ୍ଦିର ସବୁ ବୁଲିଦେଲୁ। ଏବେ ଟାଇମ୍ ହେଇଗଲାଣି 2ଟା, ସମସ୍ତଙ୍କୁ ବହୁତ ଭୋକ। ତ ଏଇଠି ଭାବିଥିଲୁ ଆଗ ପୁରୀରେ ଯାଇକି ଅବଢ଼ା ଖାଇବୁ ବୋଲି, କିନ୍ତୁ ଟାଇମ୍ ହେଇଗଲାଣି, ତ ଏଇଠି କେଉଁଠି ଗୋଟେ ଲଞ୍ଚ କରିକି ତାପରେ ଆମେ ପୁରୀ ବାହାରିବୁ। ଏକ୍ଜିଟ୍ ପଏଣ୍ଟଟା, ଏକ୍ଜିଟ୍ ପଏଣ୍ଟରୁ ବାହାରିଲା ପରେ ଏଇଟା ହେଉଛି ହିଁ ନବଗ୍ରହ ମନ୍ଦିର। ଏଇଠି ସବୁ ଭୋଗ ବି ମିଳୁଛି। ଆମକୁ ବହୁତ ଟାଇମ୍ ହେଇଗଲାଣି, ତ ଆଉ ନାହିଁ ଯିବାକୁ, ଆମେ ଖାଲି ଏଇଠି ମୁଣ୍ଡିଆ ମାରିଦେଇ ପଳେଇବୁ।
ହଁ, ବର୍ତ୍ତମାନ ମେରିନ୍ ଡ୍ରାଇଭ୍ରେ ଚାଲୁଛେ। ଆଜି କ'ଣ କରାହେଲା? କିଛି ନାହିଁ, କୋଣାର୍କ ମନ୍ଦିର ବୁଲା ହେଲା। ଏବେ ଯାଉଛୁ ଆମେ ଜଗନ୍ନାଥ ମନ୍ଦିରକୁ। ଆଇରା ହୁଇସିଲ୍ ବଜାଉଛି। ତ ବର୍ତ୍ତମାନ ଗୋଟେ ଦିନ ଫ୍ୟାମିଲି ସହିତ ପୁରୀରେ କ'ଣ କ'ଣ ସ୍ପେଣ୍ଡ କଲୁ, ସେଇ ବିଷୟରେ ଆଜିର ଥିଲା ଭିଡ଼ିଓଟି ଆମର। ତ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ ଭିଡ଼ିଓଟି। ତ ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବଟନ୍ଟେ ପ୍ରେସ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଏଇ ଟାଇପ୍ର ଆମକୁ ଆମେ ଆଗକୁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ଆଣିବୁ। ତ ଆଶା କରୁଛି ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠି ଦେଖ ମାମା, ଏଠୁ କେତେ ବଢିଆ ଭ୍ୟୁ ଦେଖାଯାଉଛି ଚନ୍ଦ୍ରଭାଗା। ଏଠି ସବୁ ପ୍ରକାର ୱାଟର ସ୍ପୋର୍ଟସ ହୁଏ, ଫଟୋ ସୁଟ୍ ହୁଏ। ଦେଖ କେତେ କେତେ ୱାଟର ସ୍ପୋର୍ଟସ ହଉଛି ଏଠି ବି। ଏଠି ଯିବ ତମେ? ବୋଟିଂ ବି ଅଛି, ବୋଟିଂ କରିବ? ଏଇଠି ବୋଟିଂ ମଧ୍ୟ ଅଛି। ୱାଓ, ଏଇଠି ସମସ୍ତେ ରହିକିରି ପିକନିକ କରୁଛନ୍ତି ବୋଧେ। ରାସ୍ତାରେ ସାଇଡରେ ରଖିକିରି ଆରାମସେ। ଏଇଟା ପିକନିକ ସ୍ପଟଟା ମରିନ୍ ଡ୍ରାଇଭରେ। ତ
ଆମେ ବି ଏଇଠି କରିଥିଲୁ ଆଇରା ଛୁଟି।
ଆମେ ବି, ହଁ, ଆମେ ବି ଆସିଥିଲୁ, ବଟ୍ ଭିଡ଼ିଓ କିଛି ନାହିଁ। ଏଇଟା ରାମଚଣ୍ଡୀ ପୀଠ, ରାମଚଣ୍ଡୀ ମନ୍ଦିର। ଏ ଭିତରକୁ ଗଲେ ପିକନିକ ସ୍ପଟ୍ ଥାଏ।
କୋଣାର୍କରୁ ପୁରୀ ଯିବା ବାଟରେ ଦେଖନ୍ତୁ, ଏ ଚନ୍ଦ୍ରଭାଗାର ଏତେ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଉପଭୋଗ କରିବାକୁ ମିଳିବ। ତ ଆପଣମାନେ ଏଠି ଗାଡ଼ି ରଖି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଆମେ ଯେତେବେଳେ ବି ଆସୁଛୁ, ଆମ ପାଖରେ ଟାଇମ୍ର ଘୋର ଅଭାବ ଯୋଗୁଁ ଆମେ ରହିପାରୁନୁ। ଆଉ ପ୍ରାୟତଃ ଆମେ ଏଇ ଜାନୁଆରୀ ଫେବୃଆରୀ ଟାଇମ୍ରେ ଯାଉ। ଆଉ ଏଠି ଇକୋ ରିଟ୍ରିଟ୍ ପଡ଼ିଥାଏ, ସେଇଟା ବି ଆମେ ଆଜି ପର୍ଯ୍ୟନ୍ତ ଦେଖିପାରୁନୁ ଟାଇମ୍ର ଅଭାବ ଯୋଗୁଁ। ତ ଚେଷ୍ଟା କରିବୁ ନେକ୍ସଟ ଟାଇମ୍ ଗଲେ ନିହାତି ଦେଖିବା ପାଇଁ।
ୱାନ୍ସ ଅଗେନ୍, ତ ଆଜି ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରକୁ ବି ଯାଇଥିଲୁ। ତ ସେଇଠି କିଛି ବ୍ଲଗ୍ କରିହେବନି, ଯେହେତୁ ସେଇଠି ଆଲାଉଡ଼୍ ନାହିଁ। କାହିଁକି କ୍ୟାମେରା, ମୋବାଇଲ ଫୋନ୍ କିଛି ବି ଆଲାଉଡ଼୍ ନାହିଁ ତା ଭିତରକୁ। ତ ସେଥିପାଇଁ ଆମେ ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ। ଜଗନ୍ନାଥ ମନ୍ଦିରରେ ଅଭଡ଼ା, ଠାକୁର ଦର୍ଶନ, ସେଥିରେ ବହୁତ ଗୁଡ଼ିଏ ଟାଇମ୍ ମାନେ ସ୍ପେଣ୍ଡ କଲୁ ଆମେ। ତ ଏବେ ବର୍ତ୍ତମାନ 6:30 ହେଇଛି। ତ ଆମେ ଆସିଛୁ ଏଇଠି ବ୍ଲୁ ଫ୍ଲାଗ୍ ସି ବିଚ୍, ଯେଉଁଟାକି ଗୋଲ୍ଡେନ୍ ବିଚ୍ ସାଇଡ଼୍ରେ। ଏଇଠି ଏଣ୍ଟ୍ରି ଫିସ୍ ବି ଅଛି ପର୍ ପର୍ସନ୍ 20 ରୁପିଜ୍। ଆଉ ଯଦି କାର୍ ପାର୍କ କରୁଛନ୍ତି, ତାହେଲେ 40 ଟଙ୍କା ଫୋର୍ ହ୍ୱିଲର୍ ପାଇଁ ଆଉ 20 ଟଙ୍କା ଟୁ ହ୍ୱିଲର୍ ପାଇଁ, ଘଣ୍ଟା ଘଣ୍ଟା ହିସାବରେ। ତ ଚାଲନ୍ତୁ ଗୋଟେ ନଜାରା ଦେଖିଦେବା ଏଇ ବ୍ଲୁ ଫ୍ଲାଗ୍ ବିଚ୍ର। ବହୁତ well maintained, well clean and ସବୁକିଛି ମାନେ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଗୋଟେ ନଜାରା ଦେଖିଦେବା, ତାପରେ ଆମ ବ୍ଲଗ୍ଟିକୁ ମଧ୍ୟ ଏଣ୍ଡ ବି କରିବା। ଏଠି ଆମ ଆଇରା କ'ଣ କରୁଛି? ଆଇରା। ଏଠି ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ ସାଇଡ଼୍ରେ ମଧ୍ୟ ପିଲାମାନଙ୍କର ବହୁତ ବଢ଼ିଆ ଖେଳିବା ପାଇଁ ପାର୍କ ବନେଇଛନ୍ତି। ତ ସେଇ ଏଣ୍ଟ୍ରି ଫିସ୍ରେ ହିଁ ଇନକ୍ଲୁଡ଼େଡ଼, ବଟ୍ ଆରାମସେ ପିଲାମାନେ ପୁରା ଘଣ୍ଟେ 2 ଘଣ୍ଟା ଯାଏଁ ଏଣ୍ଟରଟେନମେଣ୍ଟ କରିପାରିବେ। ଦେଖନ୍ତୁ, ମୋ ଝିଅ ବି ପୁରା ଫୁଲ୍ ଅନ୍ ଏନ୍ଜୟ କରୁଛି। ଝିଅ ହଉ, ଏଠି ସବୁ ପ୍ରକାର ସ୍ଲାଇଡ଼ିଂ ଅଛି ପିଲାମାନଙ୍କର ମଧ୍ୟ, ଟିକେ ବଡ଼ ପିଲାମାନଙ୍କର ମଧ୍ୟ ଅଛି। ତମେ ପିନ୍ଧ ଏଇଟା, ନିଅ, ନହେଲେ ଥଣ୍ଡା ହବ।
ତ ସି ବିଚ୍ ବୁଲି ସାରିଲା ବେଳକୁ ଆମକୁ ପ୍ରାୟ ରାତି 8ଟା ହେଇଗଲାଣି। ଆମକୁ ଘରକୁ ବି ରିଟର୍ଣ୍ଣ କରିବାର ଥିଲା। ତ ଆମେ ବାଟରେ ଗୋଟେ ଅଛି ଛପନ ଭୋଗ, ଯେଉଁଠି ବହୁତ ବିନା ପିଆଜ ରସୁଣ ବହୁତ ବଢ଼ିଆ ଖାଇବା ଦିଅନ୍ତି। ତ ସେଠି ଆମେ ଖାଇକି ରିଟର୍ଣ୍ଣ କଲୁ। ତ ଯଦି ଆପଣମାନଙ୍କୁ ଆମର ଏ ବ୍ଲଗ୍ଟି ଭଲ ଲାଗିଛି, please like, comment and subscribe ନିହାତି କରିବେ। Thank you.